ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ, ଆଜି ଓ କାଲି। ତେଣୁ ନୂଆପଡ଼ା ଉଠୁଛି ଆଉ ପଡୁଛି। ଜୋରଦାର କ୍ୟାମ୍ପେନିଂରେ ଲାଗିଛନ୍ତି ସବୁ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀମାନେ ପାଟ ପଟୁଆର ନେଇ ସଭା ସମିତି କରି ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି ମଧ୍ୟ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ନାନା ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ବିଶେଷ କରି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି ଲୋକଙ୍କ ସମର୍ଥନ ପାଇଁ। ସେପଟେ କୋମନାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଠପ୍ କରିଦେଲେ ସ୍ନେହାଙ୍ଗିନୀ। ତାଙ୍କ ପାଇଁ 2 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗିଛି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପଛରେ ପଡ଼ିନାହାନ୍ତି, ସେମାନେ ମଧ୍ୟ କ୍ୟାମ୍ପେନିଂରେ ମାତିଛନ୍ତି। ତେବେ ଆସନ୍ତାକାଲି ସନ୍ଧ୍ୟାରେ ସରିବ ନୂଆପଡ଼ା ପ୍ରଚାର। ତାର ଦିନକ ପରେ 11 ତାରିଖ ମଙ୍ଗଳବାର ପଡ଼ିବ vote. Bureau report, Sunstar TV.